ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ କି କ୍ଲାସ୍ 10 ପିଲାମାନଙ୍କର ଆଜି ଯେଉଁ ସାଇନ୍ସ ଏକ୍ଜାମ୍ ରହିଛି, ସେମାନଙ୍କର ଏକ୍ଜାମ୍ କିପରି ହୋଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ୍ଜାମ୍ ଦେଇ ବାହାରୁଛନ୍ତି। ତ ବର୍ତ୍ତମାନ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। କ'ଣ ହେଲା ଏକ୍ଜାମ୍ ଆଜି?
ଭଲ ହେଇଛି, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ମାନେ କ୍ୱେଶ୍ଚନ କେମିତି ଥିଲା?
ଭଲ ପଡ଼ିଥିଲା।
ତାମାନେ ଯେମିତି ପ୍ରିପାରେସନ ହେଇଥିଲା, ସେଇ ହିସାବରେ କ୍ୱେଶ୍ଚନ ଆସିଥିଲା?
ଆଜ୍ଞା, ଅବଜେକ୍ଟିଭ ବହୁତ ବଢ଼ିଆ ପଡ଼ିଥିଲା।
ଅବଜେକ୍ଟିଭ ଭଲ ପଡ଼ିଥିଲା, ନାଇଁ କି?
ଅବଜେକ୍ଟିଭ ସବଜେକ୍ଟିଭ।
ଆଚ୍ଛା, ସବଜେକ୍ଟିଭର କେତେ କ'ଣ ମାର୍କ ରହିବ ବୋଲି ଭାବୁଛ?
ମୁଁ ଫୁଲ ମାର୍କ ଆଶା କରୁଛି।
ଫୁଲ ମାର୍କ ରହିବ। କେତେ ପରସେଣ୍ଟ ରହିବ?
ମୋର 90।
90 ପାଖାପାଖି। Okay, thank you. ତୁମ ନାଁ କ'ଣ?
ଅନୁରାଧା ପ୍ରିୟଦର୍ଶିନୀ ସାହୁ। ଅନୁରାଧା ପ୍ରିୟଦର୍ଶିନୀ ସାହୁ।
ଆଚ୍ଛା ଅନୁରାଧା, ଏକ୍ଜାମ କେମିତି ହେଲା?
ଏକ୍ଜାମ ଆଜି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଯୋଉ ଅବଜେକ୍ଟିଭ ର କ୍ୱେଶ୍ଚନ ଯୋଉ ଗୁଡାକ ଥିଲା, ସବୁ କେମିତି, ମାନେ ଇଜି ଥିଲା ନା ହାର୍ଡ ଥିଲା?
ସବୁ ଇଜି ଥିଲା, ସବୁ ଭଲ ବି ହେଇଛି।
ଆଚ୍ଛା, ସବଜେକ୍ଟିଭରେ?
ସବଜେକ୍ଟିଭ ବି ବଢ଼ିଆ ହେଇଛି।
ମାନେ ଆଜି ମାନେ ସାଇନ୍ସ ର ଏକ୍ଜାମ ଟା ଭଲ ହେଇଛି। କୋଉ ସ୍କୁଲରେ ପଢୁଛ ତମେ?
ନିମପୁର ନୋଡାଲ ହାଇସ୍କୁଲ।
ଆଚ୍ଛା, ଏଇ ସ୍କୁଲରେ ତମେ ପଢୁଛ, ଏଇଠି ତମର ସେଣ୍ଟର ହେଇଛି। Okay, thank you. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜି ଯେପରିକି ସାଇନ୍ସର ଏକ୍ଜାମ ଥିଲା, ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇକି ବର୍ତ୍ତମାନ ସେଣ୍ଟରରୁ ବାହାରୁଛନ୍ତି। ତମ ନାଁ କଣ? ଆଚ୍ଛା ସସ୍ମିତା, କଣ ଏକ୍ଜାମ କେମିତି ହେଲା ଟିକେ କୁହ।
ଭଲ ହେଇଛି ଆଜି ଏକ୍ଜାମ, ଲଙ୍ଗ କୋଶ୍ଚିନ୍ ହେରିକା ସବୁ ଆସିଲା କ୍ୱେଶ୍ଚିନ୍।
ଆଚ୍ଛା, ଯେମିତି ପ୍ରିପେୟାର ହେଇଥିଲ ସେଇ ଟାଇପର କ୍ୱେଶ୍ଚନ ଆସିଥିଲା ନା ଯେମିତି ନା ଆଉଟ ଅଫ ସିଲାବସ କିଛି ଥିଲା କି? ତାମାନେ ଭଲ ହେଇଛି ଏକ୍ଜାମଟା। କେତେ ରହିବ?
ସାଇନ୍ସରେ 60 ପାଖାପାଖି।
ଆଚ୍ଛା, thank you. ତମ ନାଁ କଣ?
ସିମରନ ଭୂୟାଁ।
ଆଚ୍ଛା ସିମରନ, ଆଜି ତ କଣ ଥିଲା ସାଇନ୍ସ?
ଆଜ୍ଞା।
ଆଚ୍ଛା, କେମିତି ପ୍ରିପାରେସନ ହେଇଥିଲ, କେମିତି ଏକ୍ଜାମ ହେଲା?
ବହୁତ ଭଲ ଏକ୍ଜାମ ହେଇଛି, ଭଲ ଇଜି କୋଶ୍ଚିନ୍ ବି ପଡ଼ିଥିଲା।
ହଁ।
ଆଜ୍ଞା।
ଆଚ୍ଛା, ଇଜି କ୍ୱେଶ୍ଚନ ଥିଲା। ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେମିତିକି ଅବଜେକ୍ଟିଭ ଯେତେ ଯୋଉ 50 ମାର୍କ ଥିଲା, କେମିତି ହେଲା ସେ ଏକ୍ଜାମ?
ଅବଜେକ୍ଟିଭ ତ ବହୁତ ଭଲ ହେଇଛି, ସବଜେକ୍ଟିଭ ତ ଆହୁରି ବି ବଢିଆ ହେଇଛି।
ଆଚ୍ଛା, ତାମାନେ ଆଜିକାର ଏକ୍ଜାମଟା ବହୁତ ଜବରଦସ୍ତ ହେଇଛି।
ଆଜ୍ଞା।
ତାମାନେ ମ୍ୟାଥ ଆଉ ଇଂଲିଶ ଠାରୁ ଏ ଏକ୍ଜାମଟା ଭଲ ହେଇଛି। Okay, thank you. ତମ ନାଁ କଣ?
ସ୍ମୃତିମୟ ସାହୁ।
ଆଚ୍ଛା ସ୍ମୃତି, ତମେ ଅଲରେଡି ଦୁଇଟା ଏକ୍ଜାମ ଆଗରୁ ଦେଇ ସାରିଥିଲ, ଇଏ ହଉଛି ତମର ତୃତୀୟ ପେପର ନୁହେଁ କି? ଇଂଲିଶ ସରିଯାଇଛି, ମ୍ୟାଥ ବି ସରିଯାଇଛି, ଆଜି ଥିଲା କଣ?
ସାଇନ୍ସ।
ସାଇନ୍ସ। ସାଇନ୍ସ କେମିତି ହେଲା?
ବହୁତ ବଢିଆ ହେଇଛି।
ଆଚ୍ଛା, କାହିଁକି ନା ଗତ ଯୋଉ ଛାତ୍ରଛାତ୍ରୀ ମାନଙ୍କର ମୁଁ ରିଆକ୍ସନ ନେଇଥିଲି ମ୍ୟାଥ ଏକ୍ଜାମରେ, ବହୁ ଛାତ୍ରଛାତ୍ରୀ ସେମାନେ ରିଆକ୍ସନ ଦେଇଥିଲେ କି ଏକ୍ଜାମ ତ ବହୁତ ଭଲ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା ଯେ କି ମ୍ୟାଥରେ କିଛି ମାନେ ଆଉଟ ଅଫ ସିଲାବସରୁ କ୍ୱେଶ୍ଚନ ଥିଲା। ସେଇଭଳିଆ କିଛି ସିଚୁଏସନ ଅଛି କି ଆଜିକା ଡେଟ୍ରେ?
ନାଇଁ, ଆଜି କିଛି ସେମିତି ନାହିଁ।
ତାମାନେ ଯାହା ବି କ୍ୱେଶ୍ଚନ ଯେମିତି ତମେ ପ୍ରିପେୟାର ହେଇଥିଲ, ଯାହା ପଢା ହେଇଥିଲା, ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା। ତ କେତେ ପରସେଣ୍ଟ ରହିବ ଭାବୁଛନ୍ତି?
90 ହେବ।
Okay, thank you. ତୁମ ନାଁ କଣ?
ପ୍ରୀତମ ବେହେରା।
ଆଚ୍ଛା ପ୍ରୀତମ, ଏକ୍ଜାମ କେମିତି ହେଲା?
ଭଲ ହେଇଛି।
କାହିଁକି ନା ଆଜିକା ଡେଟ୍ରେ ସାରା ଓଡ଼ିଶାର ଲୋକମାନେ ଜାଣିବା ପାଇଁ ଚାହୁଁଥିବେ, ଗାର୍ଡିଆନ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ ଚାହୁଁଥିବେ ଯେ କି ସାଇନ୍ସ ଏକ୍ଜାମ ଛାତ୍ରଛାତ୍ରୀ ମାନଙ୍କର କେମିତି ହେଇଛି।
ସାର୍, ଭଲ ହେଇଛି।
ଭଲ ହେଇଛି। କେତେ ପରସେଣ୍ଟ ରହିବ?
ସାର୍, 80 ଉପରେ।
80 ଏବଭ ରହିବ?
ଆଜ୍ଞା।
ତମର ସ୍କୁଲ ଏଇ ନିମପୁର ସ୍କୁଲରେ ତମେ ଷ୍ଟୁଡେଣ୍ଟ?
ଆଜ୍ଞା।
ଆଉ ଏଇଠି ମଧ୍ୟ ତମର ସେଣ୍ଟର ବି ପଡିଛି?
ଆଜ୍ଞା।
Okay, thank you. ତ ବର୍ତ୍ତମାନ ଆଉ ଜଣେ ଛାତ୍ର ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ରିଆକ୍ସନ ନେବା ପାଇଁ ଚାହିଁବି। ତୁମ ନାଁ କଣ?
ଆଜ୍ଞା ନମସ୍କାର, ମୋ ନାଁ ସ୍ୱାଧୀନ ଦତ୍ତ।
ଆଚ୍ଛା ସ୍ୱାଧୀନ, କେତେ ପିଲାଙ୍କର ମଧ୍ୟ ମୁଁ ରିଆକ୍ସନ ନେଇସାରିଲିଣି, ସେମାନଙ୍କର କହିବାର କଥା ଆଜି ସାଇନ୍ସ ଏକ୍ଜାମ ବହୁତ ଭଲ ହେଇଛି, କ୍ୱେଶ୍ଚନ କିଛି କ୍ରିଟିକାଲ ନଥିଲା। ତ ତମେ ବି ଏକ୍ଜାମ ଦେଇକି ଆସିଲ ଆଉ ତମେ ବି ଭଲ ଷ୍ଟୁଡେଣ୍ଟ, ତ କଣ କହିବ, ରିଆକ୍ସନ ତମେ କଣ ତମର ଏ ବିଷୟରେ?
ଆଜ୍ଞା ସାର୍, ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା, ପୁରା ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା, ସବଜେକ୍ଟିଭ ଅବଜେକ୍ଟିଭ ସବୁ ପୁରା ମାନେ ପାଠ ଅଧିକାଂଶ ପିଲା ପାଠ ପଢ଼ିକି ଯାଇଛନ୍ତି ଦଶମ ଶ୍ରେଣୀ ପାଇଁ, ଆଉ ଅଧିକାଂଶ ବହୁତ ଭଲ ମାର୍କ ରହିବ ଆମର ଆଶା ରଖୁଛୁ।
ଆଚ୍ଛା, 50 ଯୋଉ ଅବଜେକ୍ଟିଭରୁ କେତେ ମାର୍କ ରହିବ?
50 ଅବଜେକ୍ଟିଭରୁ 90% ଏବଭ ରହିଯିବ।
ଆଚ୍ଛା, ସବଜେକ୍ଟିଭରୁ?
ସବଜେକ୍ଟିଭରୁ ମଧ୍ୟ 90% ଏବଭ।
ମାନେ କିଛି ବି ଛାଡି ନାହାନ୍ତି?
ନାଇଁ ସାର୍।
ପୁରା ଯାହା ବି କ୍ୱେଶ୍ଚନ ଆସିଥିଲା ପୁରା ପଏଣ୍ଟ ଟୁ ପଏଣ୍ଟ ଆନ୍ସର ଦେଇଛନ୍ତି?
ଆଜ୍ଞା।
Okay, thank you. ତ ବର୍ତ୍ତମାନ ମୋ ସହିତ ମଧ୍ୟ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତୁମ ନାଁ କଣ?
ସମୀକ୍ଷା ବିଶ୍ୱାଳ।
ଆଚ୍ଛା ସମୀକ୍ଷା, ତ ଆଜିକା ଡେଟ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ କି ଏକ୍ଜାମ କେମିତି ହେଲା?
ବହୁତ ଭଲ ହେଇଛି।
କଣ ଏକ୍ଜାମ ଥିଲା ଆଜି କହିଲ?
ସାଇନ୍ସ।
ସାଇନ୍ସ। ସାଇନ୍ସର ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ ଯେମିତିକି ପିଲାମାନେ ରିଆକ୍ସନ ଦଉଥିଲେ, 50 ମାର୍କରୁ ବହୁତ ଭଲ ସେମାନଙ୍କର ହେଇଛି, ତ 50ରୁ 50 ରହିବ ନା ଆହୁରି କିଛି କମିବାର ସମ୍ଭାବନା ରହିଛି?
ବହୁତ ଭଲ ହେଇଛି, 50ରୁ 45 ଏବଭ ଆସିବ।
ଆଚ୍ଛା, ମାନେ ସବଜେକ୍ଟିଭ ଅବଜେକ୍ଟିଭ ଯାହା ବି କିଛି କ୍ୱେଶ୍ଚନ ଥିଲା, ସବୁ କିଛି ମାନେ ଭଲ ହେଇଛି। ଆଚ୍ଛା, କେତେ ପରସେଣ୍ଟ ରହିବ?
ପରସେଣ୍ଟ ରହିବାକୁ ଗଲେ 85%।
85% ରହିବ। ପୂର୍ବରୁ ମ୍ୟାଥ ଆଉ ଇଂଲିଶ ଯୋଉ ଏକ୍ଜାମ ଦେଇଥିଲ, ସେଗୁଡା କେମିତି ହେଇଥିଲା?
ବହୁତ ଭଲ ହେଇଥିଲା।
ଭଲ ହେଇଥିଲା। ତ ନେକ୍ସଟ ଏକ୍ଜାମ କଣ ଅଛି?
MIL ଅଛି।
MIL ଅଛି। ଓକେ, ତ ବର୍ତ୍ତମାନ ମୋ ସହିତ ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ଛାତ୍ରଙ୍କର ପ୍ରତିକ୍ରିୟା ନେବି। ତୁମ ନାଁ କଣ?
ଦେବରାଜ ବିଶ୍ୱାଳ।
ଆଚ୍ଛା ଦେବରାଜ, ଏକ୍ଜାମ କେମିତି ହେଲା?
ହଁ, ବହୁତ ବଢିଆ ହେଇଛି।
ଆଚ୍ଛା, ଟିକେ ଡେସ୍କ୍ରାଇବ କରିବ କେମିତି କଣ ମାନେ?
ସର୍ଟ କୋଶ୍ଚିନ୍ କଣ ବହୁତ ସହଜ ପଡିଯାଇଥିଲା। ଯାହା ଏକ୍ସପେକ୍ଟ କରିଥିଲି ପଡିବ ବୋଲି, ସେଇଟା ଆଉ ପଡିନଥିଲା। ଲଙ୍ଗ କୋଶ୍ଚିନ୍ ବହୁତ ସହଜ ପଡିଯାଇଥିଲା।
ଆଚ୍ଛା, ଲଙ୍ଗ କ୍ୱେଶ୍ଚନ କୋଉ କୋଉ ବିଷୟରୁ ଆସିଥିଲା?
ଲଙ୍ଗ କୋଶ୍ଚିନ୍ SA 2ରୁ ଯୋଉଗୁଡ଼ା ଦିଆଯାଇଥିଲା, ସେଗୁଡ଼ା ପ୍ରାୟ ଆସିଛି। କିନ୍ତୁ ମାନେ କଣ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀରୁ ଲଙ୍ଗ କୋଶ୍ଚିନ୍ କିଛି ଆସିନଥିଲା।
ଆଚ୍ଛା, ପୂର୍ବ ଯେମିତି କି ମ୍ୟାଥରେ ବହୁତ ପିଲାଙ୍କର ଟିକେ ଖରାପ ହେଇଥିଲା ନା ଆଉଟ ଅଫ କୋର୍ସ ରୁ ଆସିଥିଲା, ତ ପିଲା ଟିକେ ଡାଉଟ ରେ ଥିଲେ ଆଜି ଯୋଉ ଏକ୍ଜାମ ରେ କ୍ୱେଶ୍ଚନ ଆସିବ, କଣ ଆସିବ କଣ ନାହିଁ, ସେଇଭଳିଆ କିଛି ଫିଲିଙ୍ଗସ ଥିଲା କି ଏକ୍ଜାମ ହଲ କୁ ଯିବା ପୂର୍ବରୁ?
ନାଇଁ, ସେମିତି କିଛି ଫିଲିଙ୍ଗସ୍ ନଥିଲା। କାଲି ବି ମ୍ୟାଥ ଭଲ ହେଇଥିଲା। ସେଇ ଯୋଗୁରୁ ପୁରା ହାପିଲି ଯାଇଥିଲି ଆଉ ବହୁତ ସହଜ ପଡିଥିଲା ଆଉ।
ଆଚ୍ଛା, କେତେ ପରସେଣ୍ଟ ରହିବ?
ହଁ, 78 ଭଳିଆ ପଳେଇ ଆସିବ।
Okay, thank you.